ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେବାର୍ ଲାଗି ଦିନ ରାତ ପରିଶ୍ରମ କରୁଥିସି ଛୁଆ। ଆର୍ ଛୁଟି ଆଗରୁ ରେଜଲ୍ଟ ଯଦି ଭଲ୍ ହେଇକିରି ବାହାରିଲା, ଛୁଆ କହେସି, "ୱା ୱା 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 ୱା।" ଖରା ଛୁଟି ହଉ କି ଧାନ କଟା ଛୁଟି ହେଲେ ସବୁ ଛୁଟିନୁ ଦଶହରା ଛୁଟିରେ ଗୋଟେ ଅଲଗା ଚାର୍ମ ଆଏ। ଛୁଟି ଆଗରୁ ଅଧବର୍ଷିଆ ପରୀକ୍ଷାର ରେଜଲ୍ଟ ବାହାରିଲେ ଛୁଆର ମନ ଭାରି ଖୁସ୍। ଇଥର ବି ହେନ୍ତା ହେଇଛେ। କାଲିଠାନୁ ଛୁଟି ହେବା ଦଶହରା ଛୁଟି ସ୍କୁଲ ମାନେ। ଡିଏଭି ସ୍କୁଲ ତାର ଆଜି ରେଜଲ୍ଟ ବାହାର କରିଛେ। ରେଜଲ୍ଟ ଦେଖବାର୍ ଲାଗି ଛୁଆମାନଙ୍କର ମନ ବହୁତ ଉସତ। ଛୁଟିଟା ଯେନ୍ତାକି ଗୋଟେ ଅମୃତ ମହୋତ୍ସବ ଆଏ। ଆସୁନ୍ ଯିମା ଏବେ ଡିଏଭି ସ୍କୁଲ କ୍ୟାମ୍ପସରେ। ପରୀକ୍ଷା ରେଜଲ୍ଟ ଭଲ ହେଇଛେ ବୋଲି ବାବୁଟି ଆମର ଖୁସି, ଏକଦମ ବଢ଼ିଆ ଗେଟଅପ୍ରେ ଆସିছে। ଦୁର୍ଗା ପୂଜା ଉପଲକ୍ଷେ କାର୍ଯ୍ୟକ୍ରମ ବି ହେଇଥିଲା ତାଙ୍କର ଆସେମ୍ବଲିନ। ବଢ଼ିଆ ସର୍ଟ ସ୍ପିଚ୍ଟେ କହିଲା ଆଜି DMS ଉପରେ। ଯାହା ହଉ, ଅଧା ବର୍ଷିଆ ପରୀକ୍ଷା ସରିଲା ଉତାରୁ ଛୁଟିରେ ଆଗ ରେଜଲ୍ଟ ବାହାରିଛେ, ବାବୁମାନେ ବହୁତ ଖୁସି ହେ। ମନାବା ଛୁଟିଟାକେ ଅମୃତ ମହୋତ୍ସବ। ଏଇଟା ଆମର ବାବୁ କ୍ଲାସରୁମ୍ ହେ। ଭଲ ସଜା ହେଇଛେ ତ। ସୁନ୍ଦର କ୍ଲାସରୁମ୍, ଛୋଟ ଛୁଆ ବସବାର୍ ଲାଗି ବହୁତ ବଢ଼ିଆ ହେଇଛେ। ଦଶହରା ଛୁଟି ଆଗନୁ ପିଲାମାନଙ୍କର ଗୋଟେ ତିହାର। ସ୍କୁଲର ଆସେମ୍ବଲି ଟାଇମ୍ ଥି ସେମାନଙ୍କୁ ଆଜି ନୂଆ ଗେଟଅପ୍ ଥି ଡାକିଛନ୍। ଆସେମ୍ବଲି ସେମାନେ ତାଙ୍କର ଦୁର୍ଗା ପୂଜା ଉପଲକ୍ଷେ କିଛି କିଛି ଟ୍ୟାଲେଣ୍ଟ ଶୋ କରବେ। ହେନ୍ତା ଗୋଟେ କାର୍ଯ୍ୟକ୍ରମ ଆଜି ହେଇଛେ ଆସେମ୍ବଲିନ। ଆମର ବାବୁ ଏଇଟା ସ୍କୁଲକେ ପହଞ୍ଚି ପଡ଼ିଲାନ। ସେ ଆଜି ତାର ଦେବା ଗୋଟେ ସର୍ଟ ସ୍ପିଚ୍ଟେ ଦେବୀ ଦୁର୍ଗା ମାଙ୍କ ଉପରେ। ଆଉର୍ 2 ଦିନ ଉତାରୁ ଗଜଗଜେଇ ଯିବା ଗାଁନୁ ସହର ମା ଦୁର୍ଗାଙ୍କର ଉତ୍ସବ ହେ, ପିଠେ ଦୁର୍ଗାଷ୍ଟମୀ। ହେଥିର୍ ଲାଗି ମାକେ ସ୍ୱାଗତ କରବାର୍ ଲାଗି ଆସୁନ୍ ସମ୍ବଲପୁର ଟିକେ ବୁଲିଯିମା। ଭିନ୍ ଭିନ୍ ଜାଗାନ ଭିନ୍ ଭିନ୍ ପ୍ରକାର ତୋରଣମାନେ କରିଛନ୍ ମାକେ ସ୍ୱାଗତ କରବାର୍ ଲାଗି। ଏଇଟା ଦେଖିପାରୁଥିବେ, ଭତରାର ଗୋଟେ ଏଇଟା ଦୁର୍ଗା ମଣ୍ଡପ ହେ। ବହୁତ ସୁନ୍ଦର ବନେଇଛନ୍ ତୋରଣଟା, ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେ, ବହୁତ ସୁନ୍ଦର ହେଇଛେ। ଏବେ ଟିକେ ଚାଲୁନ୍ ଯିମା ଧନୁପାଲି ଛକକେ, ଯେନ୍ନ ବନଉଛନ୍ ମନଉଛନ୍ ଏ ବର୍ଷ ଗୋଲ୍ଡେନ୍ ଜୁବଲି, ତାର ଉପଲକ୍ଷେ ବହୁତ ସୁନ୍ଦର ତୋରଣଟେ କରିଛନ୍। ଚାଲୁନ୍ ଯିମା ଦେଖମା। ଇଟା ପହଞ୍ଚି ଯାଇଛୁଁ ଧନୁପାଲି ଛକ, ଯେନ୍ନ କି ଗୋଲ୍ଡେନ୍ ଜୁବଲି ମନା ହଉଛେ ଏଥର ଦୁର୍ଗା ପୂଜା କମିଟି ତରଫରୁ। ଚାଲୁନ୍ ଦେଖମା, ଗୋଟେ ସୁନ୍ଦର ମେଢ଼ କରିଛନ୍। ଏଇଟା ହଉଛି ଗୋବିନ୍ଦତଲାର ଦୁର୍ଗା ମଣ୍ଡପ। ଖୁବ୍ ସୁନ୍ଦର ଭାବରେ ନୂଆ ଷ୍ଟାଇଲରେ ତିଆରି କରିଛନ୍। ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ବାହାରର ଆର୍ଟିଷ୍ଟ ମାନେ କଲର୍ ସେପ୍ ଦେଇଛନ୍। ଏଥର ଦଶହରା ଯାତ୍ରା ପୁରା ଜମିଯିବା। ଗୋବିନ୍ଦତୋଲାନୁ ଧନୁପାଲି ଗୋଟେ ନିଆରା ଅନୁଭବଟେ କରିବେ ଦର୍ଶକମାନେ, ଭକ୍ତମାନେ। ଏଛେନକା ପହଞ୍ଚି ଯାଇଛୁଁ ଫାଟକ ଏରିଆକେ। ଇନର ତୋରଣଟା ବହୁତ ସୁନ୍ଦର ହେଇଛେ, ଗୋଟେ ନୂଆ ମେସେଜ ଦଉଛେ। ଆପଣମାନେ ଦେଖିପାରୁଥିବେ, ଯେନ୍ ପକ୍ଷୀମାନେ ନିଶ୍ଚିହ୍ନ ହେଇଯାଉଛନ୍, ହଜି ଯାଉଛନ୍, ସେମାନଙ୍କର ସ୍ମୃତିରେ ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର ଗୁଡ଼ା ତିଆରି କରାହେଇଛେ, ଝୁଲା ଯାଇଛେ, ପକ୍ଷୀମାନଙ୍କୁ ବହୁତ ସୁନ୍ଦର ସଜା ଯାଇଛେ। ଉପରେ ବି ପକ୍ଷୀମାନେ ଅଛନ୍ ଉଡ଼ବାର ଅବସ୍ଥାରେ। ତେଣୁ let us love the bird animals. ତ ଫ୍ରେଣ୍ଡସ୍, ଏଛେନକା ଦେଖମା ଆସୁନ୍ ଅଇଁଠାପାଲି ଦୁର୍ଗା ମଣ୍ଡପ। ଏଇଟା ତିଆରି ହେଇଛେ ଠିକ୍ ୟୁକୋ ବ୍ୟାଙ୍କ ସାମ୍ନାଥି, ପାରମ୍ପରିକ ରୀତି ତିଆରି ହେଇଛେ। ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ ସେପ୍ ଦେଇଛନ୍। ଦେଖମା ବେଲେ ଚାଲିଗଲା ବାଟେ ଏଇଟା ହେନ୍ତା ହାତଗନ୍ତି କେତେଟା ଆଜି ଦେଖିଲେ। ସମ୍ବଲପୁରର ଭିନ୍ନ ଭିନ୍ନ ଜାଗାନେ ଆହୁରି ସୁନ୍ଦର ସୁନ୍ଦର ମେଢ଼ମାନେ ଆଉ ତୋରଣମାନେ ସଜା ହେଇଛେ। ଆଜି ଲାଗି ଏତ୍କି, ଫେର୍ ନୂଆ ନୂଆ ଜାଗା ଦେଖାମୁ ଆଉ ଗୋଟେ ନୂଆ ବ୍ଲଗ୍‌ଥି। ଆଜିର ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ବହୁତ ବହୁତ ଧନ୍ୟବାଦ।